ରାଜ୍ୟରେ ତାଲାବନ୍ଦ ଲାଗୁ ହେବା ପରେ ଖାଦ୍ୟ ପାଇଁ ସଙ୍କଟରେ ପଡ଼ିଯାଇଛନ୍ତି ପଶୁପକ୍ଷୀ। ବିଭିନ୍ନ ସ୍ଥାନରେ ଗାଈ ଗୋରୁ ତଥା କୁକୁର ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ଏମାନେ ବିଶେଷ ଭାବରେ ଦୋକାନ ବଜାର ଖୋଲିଥିବା ବେଳେ ସାଧାରଣ ଲୋକଙ୍କଠାରୁ ଯାହା ମିଳେ ତାକୁ ଖାଇ ବଞ୍ଚିଥାନ୍ତି। ହେଲେ ତାଲା ବନ୍ଦ ପରେ ସେହି ଖାଦ୍ୟ ମିଳିବା ବାଟ ବନ୍ଦ ହୋଇଯାଇଛି। ଏପରି ସମୟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ 7 ଜଣ ଉତ୍ସାହୀ ଯୁବକ ନିଜ ଖର୍ଚ୍ଚରେ ବୁଲା ପଶୁଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 30ରୁ 40 କେଜି ଚାଉଳ ସହ ପନିପରିବା ରୋଷେଇ କରି ଗାଡ଼ିରେ ବୁଲି ଖାଦ୍ୟ ଦିଆଯାଉଛି। ଚନ୍ଦ୍ରଶେଖରପୁର, ପଟିଆ, ଡମଣା, ଇନଫୋସିସ୍, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଅଞ୍ଚଳରେ ବୁଲି ବୁଲି ଶତାଧିକ ଭୋକିଲା ଗାଈଗୋରୁ, ବୁଲା କୁକୁରଙ୍କୁ ଖାଦ୍ୟ ଦେଉଛନ୍ତି ଏମାନେ। ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ ପ୍ରାୟ ରାତି 8ଟା ମଧ୍ୟରେ ଶତାଧିକ ପଶୁଙ୍କୁ ଖାଦ୍ୟ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଯୁବକମାନେ ନିଜ ଖର୍ଚ୍ଚରେ ପଶୁଙ୍କୁ ଖାଦ୍ୟ ଯୋଗାଉଛନ୍ତି। ତାଲା ବନ୍ଦ ସମୟରେ କମିଶନରେଟ୍ ପୁଲିସ ମଧ୍ୟ ଏହି ଯୁବକମାନଙ୍କୁ ସହଯୋଗ କରୁଛି। ରାଜ୍ୟରେ ତାଲାବନ୍ଦ ଲାଗୁ ହେବା ପରେ ଖାଦ୍ୟ ପାଇଁ ସଙ୍କଟରେ ପଡ଼ିଯାଇଛନ୍ତି ପଶୁପକ୍ଷୀ। ବିଭିନ୍ନ ସ୍ଥାନରେ ଗାଈ ଗୋରୁ ତଥା କୁକୁର ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ଏମାନେ ବିଶେଷ ଭାବରେ ଦୋକାନ ବଜାର ଖୋଲିଥିବା ବେଳେ ସାଧାରଣ ଲୋକଙ୍କଠାରୁ ଯାହା ମିଳେ ତାକୁ ଖାଇ ବଞ୍ଚିଥାନ୍ତି। ହେଲେ ତାଲା ବନ୍ଦ ପରେ ସେହି ଖାଦ୍ୟ ମିଳିବା ବାଟ ବନ୍ଦ ହୋଇଯାଇଛି। ଏପରି ସମୟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ 7 ଜଣ ଉତ୍ସାହୀ ଯୁବକ ନିଜ ଖର୍ଚ୍ଚରେ ବୁଲା ପଶୁଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 30ରୁ 40 କେଜି ଚାଉଳ ସହ ପନିପରିବା ରୋଷେଇ କରି ଗାଡ଼ିରେ ବୁଲି ଖାଦ୍ୟ ଦିଆଯାଉଛି। ଚନ୍ଦ୍ରଶେଖରପୁର, ପଟିଆ, ଡମଣା, ଇନଫୋସିସ୍, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଅଞ୍ଚଳରେ ବୁଲି ବୁଲି ଶତାଧିକ ଭୋକିଲା ଗାଈଗୋରୁ, ବୁଲା କୁକୁରଙ୍କୁ ଖାଦ୍ୟ ଦେଉଛନ୍ତି ଏମାନେ। ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ ପ୍ରାୟ ରାତି 8ଟା ମଧ୍ୟରେ ଶତାଧିକ ପଶୁଙ୍କୁ ଖାଦ୍ୟ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଯୁବକମାନେ ନିଜ ଖର୍ଚ୍ଚରେ ପଶୁଙ୍କୁ ଖାଦ୍ୟ ଯୋଗାଉଛନ୍ତି। ତାଲା ବନ୍ଦ ସମୟରେ କମିଶନରେଟ୍ ପୁଲିସ ମଧ୍ୟ ଏହି ଯୁବକମାନଙ୍କୁ ସହଯୋଗ କରୁଛି।